ସୁସ୍ୱାଗତ ପିଲାଇ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାଇ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି 10 ଧାଡ଼ିରେ ଗୋଟିଏ ସୁନ୍ଦର ରଚନା ହୋଲି। ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ ନିଶ୍ଚିତ ଗୋଟେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପାଦେୟ ଭିଡ଼ିଓ ପାଇବା ନିମନ୍ତେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା 10 ଧାଡ଼ିର ଏହି ରଚନା ହୋଲି। ହୋଲି ହିନ୍ଦୁମାନଙ୍କର ଏକ ପ୍ରଧାନ ପର୍ବ ଅଟେ। ହୋଲିକୁ ରଙ୍ଗର ପର୍ବ ବୋଲି କୁହାଯାଇଥାଏ ଅଥବା ହୋଲି ରଙ୍ଗର ପର୍ବ ଭାବରେ ସୁପରିଚିତ ଅଟେ। ପ୍ରତିବର୍ଷ ଫାଲ୍ଗୁନ ପୂର୍ଣ୍ଣିମା ଦିନଠାରୁ ଆରମ୍ଭ ହୋଇ ଏ ପର୍ବ 2ରୁ 3 ଦିନ ଯାଏ ପାଳନ ହୋଇଥାଏ। ଏ ଉତ୍ସବରେ ପ୍ରଥମ ଦିନ ହୋଲିକା ଦହନ ଓ ତା ଆର ଦିନ ରଙ୍ଗ ଖେଳ ହୋଇଥାଏ। ହୋଲିକା ଦହନ ସହ ଅସୁର ରାଜା ହିରଣ୍ୟକଶ୍ୟପ ଓ ବିଷ୍ଣୁ ଭକ୍ତ ପ୍ରହ୍ଲାଦଙ୍କ ପୌରାଣିକ କଥାବସ୍ତୁ ଜଡ଼ିତ। ହୋଲିକା ଦହନ ପରଦିନ ଆବାଳ ବୃଦ୍ଧ ବନିତା ରଙ୍ଗ ଖେଳରେ ସାମିଲ ହୋଇ ଏହାର ଭରପୁର ମଜା ନେଇଥାନ୍ତି। ଲୋକେ ପରସ୍ପରକୁ ଅବିର ଓ ଅନ୍ୟାନ୍ୟ ରଙ୍ଗ ଲେପନ କରୁଥିବାର ଦୃଶ୍ୟ ବାସ୍ତବିକ ହୃଦୟସ୍ପର୍ଶୀ ଅଟେ। ରଙ୍ଗ ଖେଳ ପରେ ଲୋକେ ସାଙ୍ଗସାଥି ଓ ବନ୍ଧୁମାନଙ୍କ ଗହଣରେ ସୁସ୍ୱାଦୁ ପାନୀୟ ଓ ମିଷ୍ଟାନ୍ନ ଆଦିର ମଜା ଉଠାଇଥାନ୍ତି। ଆଜିକାଲି ହିନ୍ଦୁମାନଙ୍କ ବ୍ୟତୀତ ଅନ୍ୟ ଧର୍ମର ଲୋକେ ମଧ୍ୟ ଏ ପର୍ବ ଉପରେ ଆଗ୍ରହ ରଖୁଛନ୍ତି, ଯାହା ଦେଶ ପାଇଁ ଶୁଭଙ୍କର ଅଟେ। ହୋଲି ପର୍ବକୁ ଅନ୍ୟାୟ ଉପରେ ନ୍ୟାୟର ଓ ମନ୍ଦ ଉପରେ ଭଲର ବିଜୟର ପ୍ରତୀକ ବୋଲି ଗ୍ରହଣ କରାଯାଏ ଓ ଏହା ଲୋକଙ୍କ ମଧ୍ୟରେ ଭ୍ରାତୃତ୍ୱ ଓ ଜାତୀୟ ଏକତା ବୃଦ୍ଧିରେ ସାହାଯ୍ୟ କରିଥାଏ। ପିଲାଏ, 10 ଧାଡ଼ିର ରଚନା ହୋଲିର ଏଇଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବ ନାହିଁ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।